ସମସ୍ତ ସମ୍ବଲପୁର ଜିଲ୍ଲାବାସୀଙ୍କୁ ଜୁହାର। ଆଜି ଆମର ଟୋଟାଲ ପଜିଟିଭ କେସ୍ ସମ୍ବଲପୁରରେ 3460 ଅଛି। ତା ଭିତରୁ ଆମର 2693 cases already recovered ହେଇଯାଇଛି और ଆକ୍ଟିଭ କେସେସ୍ ସମ୍ବଲପୁରରେ 752 ଅଛି। ଯଦି ଆମ ରିକଭରି ରେଟ୍ ଆମେ ଯିବା ତ ଆମର 77.83% ଆମର ପଜିଟିଭ କେସେସ୍ର ରିକଭରି ରେଟ୍ ରହିଛି। ଆମର ସିମିଲାରଲି ଆମର ଯଦି ହୋମ୍ ଆଇସୋଲେସନ୍ ଆମେ ଦେଖିବା, ହୋମ୍ ଆଇସୋଲେସନ୍ ଆମେ SMC area ତଥା ପୁରା ଜିଲ୍ଲାରେ ଆମେ ତାକୁ ପ୍ରାୟୋରିଟି ମାଧ୍ୟମରେ ଆମେ କରୁଛୁ। ହୋମ୍ ଆଇସୋଲେସନ୍ ପେସେଣ୍ଟମାନଙ୍କ ପାଇଁ ଗୋଟିଏ କଲ୍ ସେଣ୍ଟର ଆମେ ଏଷ୍ଟାବ୍ଲିଶ କରୁଛୁ, ଯେଉଁ କଲ୍ ସେଣ୍ଟରରେ ସବୁ ହୋମ୍ ଆଇସୋଲେସନ୍ ପେସେଣ୍ଟମାନଙ୍କୁ ଦିନରେ ଗୋଟେ ଥର କଲ୍ କରାଯାଉଛି। ତା ସାଥିରେ ଆମର SMC ଏରିଆରେ ତଥା ବ୍ଲକ୍ ଏରିଆରେ ଆମର RRT team ଅଛି। RRT team ସେମାନଙ୍କ ପାଖରେ ଯାଇକି ତାଙ୍କୁ ମେଡ଼ିସିନ କିଟ୍ ଦେଉଛନ୍ତି। ତା ଛଡ଼ା ଯଦି ତାଙ୍କୁ କିଛି ଅସୁବିଧା ଅଛି ତ ତାଙ୍କୁ ବାରମ୍ବାର ତାଙ୍କୁ ମେଡ଼ିକାଲ ସୁବିଧା ଦେବା ପାଇଁ ବି RRT team ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଫିଲ୍ଡରେ କାମ କରୁଛନ୍ତି। ଏଇ ବାବଦରେ ଆପଣମାନେ ସମସ୍ତେ ଜାଣିଥିବେ କି SMC ତରଫରୁ ଗୋଟେ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା, କୋଭିଡ଼ ସଚେତକ। ଆମର କୋଭିଡ଼ ସଚେତକ ମାନେ ସବୁ ୱାର୍ଡ଼ରେ ଏବେ ଆମ ସାଥିରେ ମିଳିମିଶିକି କାମ କରୁଛନ୍ତି। ସେମାନେ ଆୱେରନେସ୍, ଷ୍ଟିକରିଂ ୟା ସାଥିରେ କଣ୍ଟାକ୍ଟ ଟ୍ରେସିଂ ସବୁ ଜିନିଷରେ ଆମର ସାହାଯ୍ୟ କରୁଛନ୍ତି। ୟାକୁ ହିଁ ଫର୍ଦର ବଢ଼ାଇବା ପାଇଁ SMC ତରଫରୁ ଗୋଟେ ନୂଆ ପ୍ରୋଗ୍ରାମ ସିଟିଜେନ୍ କନେକ୍ଟ ଆରମ୍ଭ ହେବାକୁ ଯାଉଛି, ଯେଉଁକି ସବୁ ଲୋକମାନଙ୍କ ସାଥିରେ କେମିତି ଆମେ IEC activity କରିବା, କେମିତି और ଆମେ ଡିସେଣ୍ଟ୍ରାଲାଇଜ୍ କୋଭିଡ଼ ମ୍ୟାନେଜମେଣ୍ଟ ତରଫକୁ ଯିବା, ସେଟା ସବୁ ଆଲୋଚନା କରାଯିବ। ତା ସାଥିରେ ତା ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯିବ। ଭିମସାରରେ ନୂଆ କୋଭିଡ଼ ହସ୍ପିଟାଲ ବାବଦରେ କାର୍ଯ୍ୟ ଆରମ୍ଭ ହେଇଯାଇଛି। ସବୁ ଏକ୍ଜିକ୍ୟୁଟିଭ ଏଜେନ୍ସି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରୁଛନ୍ତି और ସମସ୍ତଙ୍କ କୋଅପରେସନ୍ କୋଅର୍ଡ଼ିନେସନ୍ ଭଲ ଭାବରେ ଚାଲିଛି। ଆମ SMC ଏରିଆରେ କୋମର୍ବିଡ଼ ପେସେଣ୍ଟମାନଙ୍କ, କୋମର୍ବିଡ଼ ପିପଲ୍ ମାନଙ୍କର ସର୍ଭେ ଆମେ ଅଲରେଡ଼ି କରିଥିଲୁ। ଗୋଟେ ନୂଆ ସର୍ଭେ ଆମର ସୋମବାରଠୁ ଆରମ୍ଭ ହେଇଛି। ସବୁ କୋମର୍ବିଡ଼ ପେସେଣ୍ଟ ଯାହାର ILI और SARI ଚିହ୍ନଟ କରାଯିବ, ସେମାନଙ୍କ ଟେଷ୍ଟିଂ ଭଲ ଭାବରେ କରାଯିବ। ଏଇଟା ସର୍ଭେ ଆରମ୍ଭ ହେଇଯାଇଛି। ଏ 7 ଦିନରେ ପୁରା ସର୍ଭେ କମ୍ପ୍ଲିଟ୍ କରାଯିବ। ସିମିଲାର।